କମେଣ୍ଟସ୍ ଦେଖିଲା ବେଳକୁ ମୁଁ ଭାବି ବି ପାରିବିନି ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ ପ୍ରେମ, ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଅଶେଷ ପ୍ରେମ ଆପଣମାନଙ୍କ ମଧ୍ୟ ଦେଇ ମୋତେ ପହଞ୍ଚିଲା, ସେଥି ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ ପୁନର୍ବାର। ମୁଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ମୋର ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ମୁଁ ତାଙ୍କ ପରିବାରଙ୍କ ପାଇଁ, ତାଙ୍କ ପାଇଁ ଏବଂ ଯେଉଁମାନେ ଦେଖି ବି ନାହାନ୍ତି ତାଙ୍କ ପାଇଁ ମଧ୍ୟ ମୁଁ ଦ୍ୱିପଦ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆଜ୍ଞା, ପୁଣି ଥରେ ମୁଁ ନବରଙ୍ଗପୁର ସାଗର ଟାକ୍ରୀ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର କରୁଛି। ଆଜ୍ଞା, ଗଲା ଦୁଇଟା ଭିଡ଼ିଓରେ ଆପଣମାନେ ଯେଉଁ ଭଲ ପାଇବା ଦେଲେ, ଭିଡ଼ିଓକୁ ଲାଇକ୍ କରିବା ମାଧ୍ୟମରେ ହଉ କି କମେଣ୍ଟସ୍ କରିବା ମାଧ୍ୟମରେ ହଉ, ଆପଣମାନେ ଯେଉଁ ଭଲ ପାଇବା ଦେଲେ, ସ୍ପେଶିଆଲି ମୁଁ କହିବା ପାଇଁ ଚାହିଁବି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, କୋରାପୁଟରୁ, ବରିଗୁମାରୁ, ମାଲକାନଗିରିରୁ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରୁ, କଳାହାଣ୍ଡିରୁ, ବଲାଙ୍ଗୀରରୁ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, କେଉଁଝରରୁ ଆପଣମାନେ ଯେଉଁ ଭଲ ପାଇବା ଦେଲେ, ସେଇଟା ମୁଁ କେବେ ଭାବିନଥିଲି ଆପଣମାନେ ମୋ ଭିଡ଼ିଓକୁ ଏତେ ପସନ୍ଦ କରିବେ ଏବଂ ଯେଉଁ ଟପିକ୍ ନେଇକି ମୁଁ ବନାଉଛି, ସେ ଟପିକ୍ରେ ଆପଣମାନେ ଆପଣଙ୍କ ମତ ରଖିବେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କର ଯେଉଁ ୟୁନିଟି ଦେଖିକି ମୋତେ ଗୋଟେ ଜସ୍ ଆସିଗଲା କି ମୁଁ ଆଗକୁ ଆଉ ଏଇ ପ୍ରକାର ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଆଉ ଆପଣମାନେ ସପୋର୍ଟ କରିବେ, ଏତିକି ମୋର ଆଶା। କମେଣ୍ଟସ୍ ଦେଖିଲା ବେଳକୁ ମୁଁ ଭାବି ବି ପାରିବିନି ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ ପ୍ରେମ ମୋ ଉପରେ ବର୍ଷିଲା। ମୁଁ ତ କିଛି ଆପଣମାନଙ୍କୁ ଆପଣଙ୍କ ଭଲ ପାଇବା ପାଇଁ ବୋଲି କିଛି ଦେଇପାରିବିନି। ମୁଁ ତ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ ଅଶେଷ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଅଶେଷ ପ୍ରେମ ଆପଣମାନଙ୍କ ମଧ୍ୟ ଦେଇ ମୋତେ ପହଞ୍ଚିଲା, ସେଥି ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ ପୁନର୍ବାର। ମୁଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ମୋର ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ମୁଁ ତାଙ୍କ ପରିବାରଙ୍କ ପାଇଁ, ତାଙ୍କ ପାଇଁ ଏବଂ ଯେଉଁମାନେ ଦେଖି ବି ନାହାନ୍ତି ତାଙ୍କ ପାଇଁ ମଧ୍ୟ ମୁଁ ଦ୍ୱିପଦ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆସନ୍ତୁ ଆମମାନେ ଆମମାନଙ୍କର ଚକ୍ଷୁ ବନ୍ଦ କରି ଗୋଟେ ମିନିଟ୍ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ସର୍ବଶକ୍ତିମାନ ପ୍ରିୟ ପ୍ରଭୁ ପରମେଶ୍ୱର, ତୁମର ସେଇ ପବିତ୍ର ମହାନାମର କୋଟି କୋଟି ଧନ୍ୟବାଦ ହଉ। ଆସ ପ୍ରଭୁ, ଆମମାନଙ୍କର ମଧ୍ୟସ୍ଥରେ ତୁମ ବିଦ୍ୟମାନ ହେଇ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ। ପ୍ରିୟ ପ୍ରଭୁ, ବର୍ତ୍ତମାନ ମୁଁ ପ୍ରାର୍ଥନା କରୁଅଛି ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ପ୍ରଭୁ, ଭିଡ଼ିଓକୁ ପ୍ରଭୁ ଲାଇକ୍ସ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି ପ୍ରଭୁ, ଆଉ ଯେଉଁ ଭଲ ପାଇବା ଭିଡ଼ିଓ ମାଧ୍ୟମରେ ଦେଉଛନ୍ତି, ସେମାନଙ୍କ ନିମନ୍ତେ ମୁଁ ମାଗୁଅଛି ପ୍ରଭୁ, ସେମାନଙ୍କର ଭିତରେ ଯିବାରେ, ବାହାରେ ଆସିବାରେ, ସେମାନଙ୍କର ଚଲା ପଥରେ ପ୍ରଭୁ ତୁମର ସେଇ ସ୍ୱର୍ଗୀୟ ରକ୍ତର ବାଡ଼ ଦେଇ ସେମାନଙ୍କୁ ତୁମେ ଜଗି ରୁହ ପ୍ରଭୁ। ସେମାନଙ୍କର କାର୍ଯ୍ୟକଳାପରେ ତୁମର ସେଇ ପବିତ୍ର ଆଶୀର୍ବାଦ ବର୍ତ୍ତି ରହିଥାଉ। ତାଙ୍କ ପରିବାରରେ ପ୍ରଭୁ ଯେକୌଣସି ମନ୍ଦତା ରହିଅଛି ପ୍ରଭୁ, ହଁ ପିତା, ସେଇ ମନ୍ଦତାକୁ ତୁମ ଯୀଶୁଙ୍କ ନାମରେ ଦୂର କର ପ୍ରଭୁ। ମାଗୁଅଛି ଯେକୌଣସି ସିକନେସ୍ ରହିଅଛି, ଯେକୌଣସି ପ୍ରଭୁ ଦୁଃଖ କଷ୍ଟ ରହିଅଛି, ତାହା ତୁମ ଯୀଶୁଙ୍କ ନାମରେ ଦୂର କର। ହଁ ପିତା ପରମେଶ୍ୱର, ତାଙ୍କ ଜୀବନରେ ପ୍ରଭୁ ତୁମର ସେଇ ଅଶେଷ ଶାନ୍ତି, ଦୟା, ଅନୁଗ୍ରହ କରିଦିଅ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ତୁମେ ଅଶେଷ ପ୍ରେମ ତୁମେ ସେ କାଲବରୀ କ୍ରୁଶରେ ଦେଇଅଛ, ସେଥି ନିମନ୍ତେ ପ୍ରଭୁ ଆମେ ସମସ୍ତେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁ ବାପା, ବିଶେଷ କରି ମାଗୁଅଛି ପ୍ରଭୁ, କୋରାପୁଟରୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ, ହଁ ପିତା ପରମେଶ୍ୱର, ବରିଗୁମାରୁ, ମାଲକାନଗିରିରୁ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ହଁ ପିତା ପରମେଶ୍ୱର, ମୟୂରଭଞ୍ଜରୁ, ହଁ ପିତା ପରମେଶ୍ୱର, ଯେତେ ସବୁ ବ୍ୟକ୍ତି ମୋର ଭିଡ଼ିଓ ଦେଖୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପରମେଶ୍ୱର, କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ସଙ୍ଗେ ସଙ୍ଗେ ରହି ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ହଁ ପିତା ପରମେଶ୍ୱର, ମାଗିବା ନିମନ୍ତେ ଅନେକ କିଛି ଅଛି, କିନ୍ତୁ ତୁମେ ମାଗିବା ପୂର୍ବରୁ ତୁମେ ଯାଚି ପ୍ରଦାନ କରିବା ପରମେଶ୍ୱର ତୁମେ ହିଁ ଅଟ। ସେମାନଙ୍କର ହଁ ପିତା ପରମ ସ୍ୱାସ୍ଥ୍ୟାବସ୍ଥା ତୁମେ ସମ୍ଭାଳ। ସେମାନଙ୍କର ଶରୀରକୁ ତୁମର ପବିତ୍ର ହସ୍ତରେ ସମର୍ପିତ କରୁଅଛି ପ୍ରଭୁ। ସେମାନଙ୍କର ଆତ୍ମାକୁ ତୁମର ସେ ପବିତ୍ର ହସ୍ତରେ ସମର୍ପିତ କରୁଅଛି। ତୁମେ ତାହାଙ୍କର ସର୍ବେସର୍ବା ପରମେଶ୍ୱର ହୋଇ ରୁହ। ହଁ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ରାଜା। ମୋର ପ୍ରାର୍ଥନା ଶୁଣି ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଆଶୀର୍ବାଦ କରିଅଛ ବୋଲି ଧନ୍ୟବାଦ ଦେଇ ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ତ ଅନେକ ସାରା ଭିଡ଼ିଓ ଦେଖି ସାରିଲେଣି, ଅନେକ ୟୁଟ୍ୟୁବର୍ସ ତପି ମିଶ୍ରଙ୍କୁ ନେଇକି ବହୁତ ସାରା ଭିଡ଼ିଓସ୍ ବନେଇ ସାରିଲେଣି। କିନ୍ତୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି, ଚାହେ ସେ ତପି ହଉ କି ସେ ଯେଉଁ ଗାମୁଛା ବାଲା ହଉ କି ସେ ଯେଉଁ ସମ୍ବିତ ହଉ, ଆମେ ଖ୍ରୀଷ୍ଟିଆନ ଲୋକ କ'ଣ କରିବା? ମୁଁ କାହା ଆଗେନଷ୍ଟରେ ତ ଯାଇପାରିବା ନାହିଁ ନା, କିନ୍ତୁ ପ୍ରଭୁ ବିଚାର ଦିନରେ ସେମାନଙ୍କ କଥା ବୁଝିବେ। ମୁଁ ଏତିକି କହିବି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସେ ଯେଉଁ ତପି ଭାଇଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ଯେମିତିକି ମନ ଫେରଣ କରିକି ପ୍ରଭୁଜୀଙ୍କୁ ଜାଣିବେ ଏବଂ ପ୍ରଭୁଙ୍କ ବିଷୟରେ ଯେଉଁ ମିଥ୍ୟା ସାକ୍ଷ୍ୟ ଦେଉଛନ୍ତି, ସେଇ ସାକ୍ଷ୍ୟ ଯେମିତି ସତ୍ୟରେ ବଦଳିଯିବ, ଏଥି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା। କାହିଁକି ଆମେ ଭିଡ଼ିଓ ବନେଇଦେଲେ ସେ କେବେ ଚେଞ୍ଜ ହେଇଯାଇପାରିବନି। ବଟ୍ ହଁ, ଭିଡ଼ିଓ ବନେଇଲେ ମୁଁ ଜାଣିପାରିଲି ପର୍ସନାଲି ଯେ ଆପଣମାନେ ଯେଉଁ ଭଲ ପାଇବା ଯେଉଁ ଦେଲେ ଏବଂ ଯେଉଁ ୟୁନିଟି ମୋତେ ଫିଲ୍ ହେଲା ଯେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ୟୁନିଟିନେସ୍ ଅଛି, ସେଇଟା ବହୁତ ଖୁସି ଲାଗିଲା। 3-4% ଯେଉଁ ଖ୍ରୀଷ୍ଟିଆନ ଅଛନ୍ତି ଭାରତ ବର୍ଷରେ, ଏଇ ଭିଡ଼ିଓ ମାଧ୍ୟମରେ ଏତିକି ତ ଜାଣିପାରିଲି, 3-4% ହେଇକି ମଧ୍ୟ ଆପଣମାନଙ୍କ ଯେଉଁ ୟୁନିଟି ଅଛି କୌଣସି ବିଷୟକୁ ନେଇ ଲଢ଼ିବା ପାଇଁ ବୋଲିକି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କହିପାରିଲି ଆଉ ଆପଣମାନେ ପସନ୍ଦ କଲେ, ସେଥି ନିମନ୍ତେ ଆଉ ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ବୋଲିକି। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏଥିପାଇଁ ଯେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିଲି ଆଉ ଆପଣମାନଙ୍କୁ କିଛି କହିପାରିଲି। ଆଉ ତପି ଭାଇଙ୍କ ପାଇଁ ତ ଆମେ ସବୁବେଳେ ପ୍ରାର୍ଥନା କରିବା, ଯେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ନେଇକି ଅନେକ ପ୍ରକାର ମିଥ୍ୟା ସାକ୍ଷ୍ୟ ଦେଉଛନ୍ତି ଖ୍ରୀଷ୍ଟିଆନିଟିଙ୍କ ବିରୁଦ୍ଧରେ ଏବଂ ମିଶନାରିଜଙ୍କ ବିରୁଦ୍ଧରେ, ଯେ ଅନେକ କଥା କହିବା ପାଇଁ ଗଲେ ଆପଣମାନେ ତ ଦେଖୁଥିବେ, ଅନେକ ସାରା ଭିଡ଼ିଓ ଏବେ ୟୁଟ୍ୟୁବରେ ପଡ଼ିଛି। କିନ୍ତୁ ଆମେ ଖ୍ରୀଷ୍ଟିଆନ ହେଇକି କ'ଣ କରିବା? ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ପରିବାରଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ସାଙ୍ଗସାଥିମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନଙ୍କର ସେ ମତଭାବ ଅଛି, ଯେଉଁମାନଙ୍କର ସେ ମନୋଭାବ ଅଛି, ସେମାନେ ଯେମିତିକି ତାଙ୍କର ମନୋଭାବ ବଦଳେଇକି ପ୍ରଭୁଙ୍କୁ ଜାଣିପାରିବେ। କାହିଁକି ପ୍ରଭୁ ସତ୍ୟ ଅଟନ୍ତି। ସତ୍ୟକୁ ପାଇବା ପାଇଁ ହେଲେ କିଛି ତ ଗୋଟେ କରିବା ପାଇଁ ପଡ଼ିବ ନା। ଶୈତାନ କ'ଣ କରେ? ପ୍ରଭୁଙ୍କ ଠାରୁ ଦୂରରେ ନେବା ପାଇଁ ନେଇକି ଅନେକ ପ୍ରକାର ବାହାନା ବାହାର କରେ। ଯେ ଶୈତାନ କେବେ ମଧ୍ୟ ଡାଇରେକ୍ଟଲି ଫିଜିକାଲି ଆସିକି କୌଣସି ବ୍ୟକ୍ତିଙ୍କୁ ପାପ କାମ କରିବା ପାଇଁ କହିନଥାଏ କି ବାବୁରେ, ଏଇଟା ପାପ କାମ, ଏଇଟା ତୁ କରେ, କି ବାବୁରେ, ଏଇଟା ଭଲ କାର୍ଯ୍ୟ, ଏଇଟା ତୁ କରେ ନା ବୋଲି କେବେ ମଧ୍ୟ କହିନଥାଏ। ସେ କ'ଣ କରିଥାଏ? କୌଣସି ବ୍ୟକ୍ତି ମାଧ୍ୟମ ଦେଇକି ସେ ପାପ କାମ କରିବା ପାଇଁ ଚେଷ୍ଟା କରିଥାଏ। କେମିତି? ଫର ଏକ୍ଜାମ୍ପଲ, ଯୋଉ ସନାତନୀ ମୁଭି ଏବେ ରିଲିଜ ହେଇଛି, ତପି ଯୋଉ ରିଲିଜ କରେଇଛନ୍ତି, ଭାବି ନିଅନ୍ତୁ ତପି ଦେଇକି ସନାତନୀ ମୁଭିଟା ରିଲିଜ ହେଇଛି, ଯୋଉ ମୁଭି ଦ୍ୱାରା ଅନେକ ଲୋକ କ'ଣ କରୁଛନ୍ତି? ଝଗଡ଼ାଝାଟି କରୁଛନ୍ତି। ଅନେକ ଲୋକ କ'ଣ ତ ଜାତି ବିରୁଦ୍ଧରେ ଜାତି ଉଠୁଛନ୍ତି। ଅନେକ ଲୋକ କ'ଣ ତ ଧର୍ମ ବିରୁଦ୍ଧରେ ଧର୍ମ ଉଠିଲେଣି। ସେଠି କ'ଣ ସୃଷ୍ଟି ହେଲା? ଝଗଡ଼ା ସୃଷ୍ଟି ହେଲା। ସେ ଝଗଡ଼ାର ବାପା କିଏ? ଶୈତାନ। ତ ଶୈତାନ ସେଇଠି ଗୋଟେ ଲୋକଙ୍କୁ ପ୍ରବର୍ତ୍ତାଇଲା ଯେ ଏମିତି ଏମିତି ଭିଡ଼ିଓ କଲା ପରେ, ଏମିତି ଏମିତି ମୁଭିଜ କଲା ପରେ ଯେ ଝଗଡ଼ା ଆରମ୍ଭ ହବ, ସେଇ ଜାଗାରେ ମୁଁ ଜୟ କରିଦେବି ବୋଲି। କିନ୍ତୁ ଯେତେବେଳେ ଆମେମାନେ ଝଗଡ଼ା ହଉଛୁ, ସେଇ ମଧ୍ୟସ୍ଥିରେ ଶୈତାନ ରହିଥାଏ, ଏତିକି ଜାଣିଥିବେ ଆପଣ। କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇଥାଉ, ଆଉ ସେତେବେଳେ କ'ଣ କରନ୍ତି ପ୍ରଭୁ? ସେଇ ମଧ୍ୟସ୍ଥିରେ ଆସନ୍ତି। ପ୍ରଭୁ କୁହନ୍ତି, ଯୋଉ ଯୋଉ ଜାଗାରେ ମୋ ନାମରେ ଦୁଇ କିମ୍ବା ତିନି ଜଣ ବସି ଡାକନ୍ତି, ସେ ଜାଗାରେ ମୁଁ ବିଦ୍ୟମାନ ଥିବି ବୋଲିକି। ଆପଣମାନେ ଡାକନ୍ତୁ, ସେଇ ଜାଗାରେ ପ୍ରଭୁ ଶାନ୍ତି ହେଇକି ବିଦ୍ୟମାନ ହେଇକି ଆସିବେ। କିନ୍ତୁ ଯୋଉ ଜାଗାରେ ଗଣ୍ଡଗୋଳ ହବ, ସେଇ ଜାଗାରେ ଶୈତାନ ବିଦ୍ୟମାନ ହେଇକି ଆସିଥାଏ। ବୁଝିପାରିଲେ ଆପଣ? ତ ପ୍ରଭୁ ଯୀଶୁଙ୍କୁ ମଧ୍ୟସ୍ଥିରେ ଆମକୁ ଆଣିବାର ଅଛି। ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଶାନ୍ତି ଆଣିବେ। ଆଉ ମୁଁ ଅନୁରୋଧ କରିବି, ପ୍ରାର୍ଥନା କରନ୍ତୁ ତପି ଭାଇଙ୍କ ନିମନ୍ତେ, ପ୍ରାର୍ଥନା କରନ୍ତୁ ସେ ଗାମୁଛା ବାଲାଙ୍କ ନିମନ୍ତେ, ପ୍ରାର୍ଥନା କରନ୍ତୁ ସମ୍ବିତଙ୍କ ନିମନ୍ତେ। କାହିଁକି ପ୍ରଭୁ ସେମାନଙ୍କ ଅନ୍ତରରେ କଥା କୁହନ୍ତୁ, ଶୈତାନର କବଳରୁ ଯେମିତିକି ସେମାନେ ମୁକ୍ତ ହେଇକି ଆସିବେ ଏବଂ ପ୍ରଭୁଙ୍କର ସାକ୍ଷ୍ୟ ଦେବେ, ସେଥି ନିମନ୍ତେ ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ। କାହିଁକି କିଏ ଆସିକି ଆମକୁ ଡରେଇ ଦେବ, କିଏ ଆସିକି ଯାହା ନାହିଁ ସେୟା କହିଦେବ, ସେଟା କେବେ ମଧ୍ୟ ହେଇନଥାଏ। ସେଇଟା ଶୈତାନ କରେଇଥାଏ। କୌଣସି ବ୍ୟକ୍ତି ଆମକୁ ଭୟରେ ଡରେଇବା ପାଇଁ ଚେଷ୍ଟା କରିନଥାଏ, କିନ୍ତୁ ଶୈତାନ ତା ମଧ୍ୟ ଦେଇ କରାଇବା ପାଇଁ ଚେଷ୍ଟା କରିଥାଏ। ଆଉ ବର୍ତ୍ତମାନ ପରିସ୍ଥିତିରେ ଶୈତାନ ସେ ଭାଇମାନଙ୍କୁ ୟୁଜ୍ କରୁଛି ଯେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହିବା ପାଇଁ ବୋଲିକି। ଆଉ ସେଇ ଶୈତାନକୁ ଆମେ କଡ଼ା ଜବାବ ଦେବାର ଅଛି। କାହା ମାଧ୍ୟମ ଦେଇ? ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ମଧ୍ୟ ଦେଇ, ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ମଧ୍ୟ ଦେଇ। ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ତାଙ୍କ ପରିବାରଙ୍କ ପାଇଁ, ତାଙ୍କ ସାଙ୍ଗସାଥୀଙ୍କ ପାଇଁ ଏବଂ ତାଙ୍କର ପର୍ସନାଲ ବ୍ୟକ୍ତିଗତଙ୍କ ପାଇଁ ବୋଲି ପ୍ରାର୍ଥନା କରନ୍ତୁ। ସେମାନେ ଯେମିତି ଶୈତାନର କବଳରୁ ମୁକ୍ତ ହେଇକି ଆସିବେ ଏବଂ ପ୍ରଭୁଙ୍କର ଜୟ ଧ୍ୱନି କରିବେ, ପ୍ରଭୁଙ୍କର ସାମ୍ନାରେ ଆସିକି ସେମାନେ ସାକ୍ଷ୍ୟ ଦେବେ, ଖ୍ରୀଷ୍ଟିଆନ ମାନଙ୍କ ସାମ୍ନାରେ ଆସିକି ସେମାନେ ଯେମିତି ସାକ୍ଷ୍ୟ ଦେବେ, ଏଥି ନିମନ୍ତେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ତ କହିଥିଲି ଆପଣଙ୍କୁ ନା ଗଲା ଭିଡ଼ିଓସରେ ବି ଯେ ଏମାନଙ୍କୁ କିଏ ଭୟ କରାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଖ୍ରୀଷ୍ଟିଆନ ଲୋକ କେବେ କିଏ ଭୟ କରନ୍ତି ନାହିଁ। କାହିଁକି ନା ଲୂକ ଚାପ୍ଟର 12 ତାର 4 ଆଉ 5ରେ ଲେଖା ଅଛି ଯେ ମୁଁ ପଢି ଦଉଛି ଆପଣଙ୍କୁ। କିନ୍ତୁ ମୋର ବନ୍ଧୁ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହାପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ତାପରେ 5 ଲେଖାଗଲା, କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମମାନଙ୍କୁ ଜଣେଇବି। ବଧ କଲା ଉତ୍ତାରେ ନରକର ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତାହାଙ୍କୁ ଭୟ କର। ମାନେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାର ଅଧିକାର ଅଛି, ତାହାଙ୍କୁ ହିଁ ଭୟ କର, ଆଉ ଦୁନିଆର କୌଣସି ବ୍ୟକ୍ତିଙ୍କୁ ଭୟ କର ନାହିଁ। ପ୍ରଭୁ ଯେତେବେଳେ ଆମମାନଙ୍କ ସଙ୍ଗରେ ଅଛନ୍ତି ଏବଂ ଯୋଉ ବିଷୟ ନେଇକି ଆମେ ଭୟ କରିବା କଥା, ସେଇ ବିଷୟ ଭୟ କରିବା ପାଇଁ ପଡ଼ିବ। ଆମେମାନେ ମନ୍ଦ କାର୍ଯ୍ୟ ଛାଡ଼ିକି ପବିତ୍ରମୟ ଜୀବନ ଯାପନ କରିବା ପାଇଁ ପଡ଼ିବ, କାହିଁକିନା ପବିତ୍ରତା ହେଲା ଈଶ୍ୱର। ଆମମାନେ ଯଦି ଈଶ୍ୱରଙ୍କୁ ଜାଣିବା, ଆମେ ଈଶ୍ୱରଙ୍କ ପଛରେ ଯିବା କହିଲେ ପ୍ରଭୁ ଆମମାନଙ୍କ ସଙ୍ଗରେ ଥିବେ। ଆଉ ଆମେ କୌଣସି ବିଷୟ ନେଇକି ଭୟ କଲେ, କିଏ ମାରିଦେବ, କିଏ ହାଣିଦେବ, କିଏ କ'ଣ କରିଦେବ, ସେଇ ବିଷୟ ନେଇକି ଆମେ ଭାବିଲେ କେବେ ମଧ୍ୟ ଆମେ ସ୍ୱର୍ଗରେ ଯାଇପାରିବା ନାହିଁ।